ନମସ୍କାର, ମୁଁ ନିତ୍ୟାନନ୍ଦ, ଆପଣ ଦେଖୁଛନ୍ତି ବ୍ଲାକ୍ ହେଟ୍ ନ୍ୟୁଜ୍। କୋଭିଡ଼ ନିୟମ ନ ମାନିବାରୁ ଆଜି ଏକ ହାର୍ଡ଼ୱେର୍ ଦୋକାନକୁ ସିଲ୍ କରିବା ସହିତ ଏହାର ପାଖରେ ଥିବା ରତନ ନାମକ ଏକ ଗ୍ରସରୀ ଦୋକାନକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ନା କର୍ତ୍ତୃପକ୍ଷରୁ ସିଲ୍ କରିଦିଆଯାଇଛି। ସୂଚନା ଯେ କୋଭିଡ଼ ନିୟମକୁ ନ ମାନିବାରୁ ଏବଂ ସାମାଜିକ ଦୂରତା ମଧ୍ୟ ମାନୁନଥିଲେ, ତେଣୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ନା କର୍ତ୍ତୃପକ୍ଷରୁ ଏହି ଦୋକାନୀକୁ ଏବଂ ତା ସହିତ ରତନ ନାମକ ଗ୍ରସରୀ ଦୋକାନକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଦିଆଯାଇଛି। ଯେପର୍ଯ୍ୟନ୍ତ ନା କର୍ତ୍ତୃପକ୍ଷରୁ କିଛି ସୂଚନା ନ ମିଳିଛି, ଦୋକାନ ଦୁଇଟି ଏମିତି ବନ୍ଦ ରହିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ report, black and news. Black and ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଣ୍ଡ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।